ଭକ୍ତଙ୍କ ବୋଦାବଳିରେ ରକ୍ତରଞ୍ଜିତ ସୁନାଦେଇ ପୀଠ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଅବସ୍ଥିତ ଚକୋଟିଆ ଭୁଜିଆ ଆଦିବାସୀ ସମ୍ପ୍ରଦାୟମାନଙ୍କ ଇଷ୍ଟଦେବୀ ମା ସୁନାଦେଇଙ୍କ ନବରାତ୍ରି ପୂଜା ଆଶ୍ୱିନ ଅମାବାସ୍ୟା ଦିନଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଛତର ଯାତ୍ରା ଅନୁଷ୍ଠିତ ହୋଇ ଦେବୀ ଗ୍ରାମ ପରିକ୍ରମା କରିଥାନ୍ତି। ସୁନାଦେଇ ମୁଖ୍ୟ ମନ୍ଦିରରୁ ଛତର ଲିଙ୍ଗଭଟାକୁ ଯାଇ ସେଠାରେ ମାଙ୍କ ପ୍ରଥମ ପୂଜା ବା ବୋଦା ବଳି ଦେଲା ପରେ ଚାରିଦିଗର 84 ଖଣ୍ଡ ଗାଁର ଲୋକେ ଆଣିଥିବା ବୋଦା ବଳି ଦେଇ ବରୁଆମାନଙ୍କ ଶରୀରରେ କାଳସୀ ଆସି ଛତର ଧରି ଗ୍ରାମ ପରିକ୍ରମା କରିଥାନ୍ତି। ମାଙ୍କଠାରେ ଅଧୁଆ ପଡ଼ିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୂର୍ବରୁ ବିଶ୍ୱାସ ରହିଛି ବୋଲି ଦେବୀ ଛତର ଧରି ଗ୍ରାମ ପରିକ୍ରମା କରୁଥିବା ସମୟରେ ଭକ୍ତମାନେ ଅଧିଆ ପଡ଼ିଥାନ୍ତି। ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେ ଯାତ୍ରା ସମୟରେ କିମ୍ବା ଅନ୍ୟ ସମୟରେ ମାଙ୍କଠାରେ ବୋଦା ବଳି ଦେଇଥାଏ। ଛତର ଧରି ଗ୍ରାମ ପରିକ୍ରମା କରୁଥିବା ସମୟରେ ମଧ୍ୟ ଶହ ଶହ ବୋଦାବଳିରେ ସୁନାବେଡ଼ା ଓ ସୁନାଦେଇ ପୀଠ ରକ୍ତରଞ୍ଜିତ ହୋଇଛି। ମା ସୁନାଦେଇଙ୍କ ଛତର ଯାତ୍ରା ଦର୍ଶନ ପାଇଁ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ହେଲେ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରିନଥିବାରୁ ମାଙ୍କ ଦର୍ଶନ କରିବାରେ ବାଧା, କୌଣସି ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ପ୍ରଶାସନ ଲୋକଙ୍କ ପାଇଁ ଆଗାମୀ ଦିନରେ ଏହା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଶ୍ରଦ୍ଧାଳୁ ଭକ୍ତଙ୍କ ମନୋରଞ୍ଜନ ପାଇଁ ରାତ୍ରି ସମୟରେ ଦଣ୍ଡ ନାଚ, ଓଡ଼ିଆ ପୌରାଣିକ ନାଟକ, ସାମାଜିକ ନାଟକ ଓ ଛତିଶଗଡ଼ି ନାଚ ଭଳି ଅନେକ ନାଟକ ଅନୁଷ୍ଠିତ ହୋଇଥାଏ। ଏହି ନାଟକ ପାର୍ଟିମାନେ ମାଙ୍କ ଆଶୀର୍ବାଦ ନେବା ପାଇଁ ବିନା ଖର୍ଚ୍ଚରେ ଆସି ନାଟକ ପରିବେଷଣ କରିଥାନ୍ତି।
ମା ସୁନାଦେଇ କୁ ଜୟ। ଆଜି ଆମେ ସୁନାଦେଇ ମା ମନ୍ଦିର କେ ଆଜି ଦର୍ଶନ ଲାଗି ସୌଭାଗ୍ୟ ପ୍ରାପ୍ତ ମିଳିଲା, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ। ମୁଇଁ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ବାସୀଙ୍କର ସମସ୍ତଙ୍କୁ ମୁଁ ଆଜି ଏ ମୁହୂର୍ତ୍ତରେ ମୁଇଁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମସ୍ତଙ୍କୁ ସୁନାଦେଇ ଜୁହାର ବୋଲି କହୁଛେ। ଆଜି ଖୁସି ଉଲ୍ଲାସରେ ଆଜି ଏ କାର୍ଯ୍ୟକ୍ରମଟା ପାଳିତ ହଉଛେ। ଆଶା କରୁଛେ ସମସ୍ତେ ଏଠି ଆସିକିରି ମାଙ୍କ ପାଖରେ ସେ ଉପସ୍ଥିତ ରହି ତାଙ୍କର ମନୋକାମନା ପୂର୍ଣ୍ଣ ହଉ, ଏତେ ହିଁ ମୁଇଁ ମା ପାଖରେ ବିନତି କରିବି।
ମୋ ନାଁ ଯୁବରାଜ ଛତ୍ରିଆ। ମୁଁ ମା ସୁନାଦେବୀଙ୍କର ପୂଜକ ତଥା ମା ସୁନାଦେବୀ ପୂଜା କମିଟି, ଶାନ୍ତି ପୂଜା କମିଟିର ମୁଁ ପ୍ରେସିଡେଣ୍ଟ। ମା ସୁନାଦେବୀଙ୍କର ଛତର ଯାତ୍ରା ଅଗଷ୍ଟ ଆମର 14 ତାରିଖରୁ ଷ୍ଟାର୍ଟ ହେଇକରି ଆଜି କୁମାର ପୂର୍ଣ୍ଣିରେ ଯେନ୍ 28 ତାରିଖ ସମ୍ପନ୍ନ ହେବାକୁ ଯାଉଛେ। ମା ସୁନାଦେବୀଙ୍କର ଆଜି ରୀତିନୀତି ହିସାବରେ ମା ସୁନାଦେବୀଙ୍କର ଯେନ୍ ଅଳଙ୍କାର ଧାରଣା ଆଜି ସକାଳ 9:30ରେ ହେଇକରି ତାଙ୍କର ପ୍ରଥମ ବଳି ଦିଆହେଲା। ତାରପରେ ମା ସୁନାଦେବୀଙ୍କେ ତାଙ୍କର ଛତରକେ ଆମର ଇ ବାରଣ୍ଡା ଚଉରା ପାଖକେ ଆଣିଲେ। ତାପରେ ସେନୁ ମା ସୁନାଦେବୀ ତାଙ୍କର ଯେନ୍ ଶ୍ରଦ୍ଧାଳୁମାନକେ ଦର୍ଶନ ଦେତେଲ ଦେତେଲ ସେ ତାଙ୍କର ପୀଠସ୍ଥଳ ଯେନ୍ ଲିଙ୍ଗଭଟା ସେନ ଗଲେ। ତାପରେ ସେନୁ 484 ଟିକରି ଯେତେ ଗଅଁଟିଆ ମାନେ ଥିଲେ, ତାଙ୍କର ବୁଦା ବଲି ପଡ଼ଲା। ସେନୁ ମା ପ୍ରତ୍ୟାବର୍ତ୍ତନ ଗାଁ ହେଇକରି ମନ୍ଦିରକେ ଆସିଛନ୍। ମାଙ୍କର ସେବା ଯୋଗାବାନା ଲାଗି ଆମର୍ ଗାଁର ଯେତେ ଭଲେଣ୍ଟିୟର ଭାଇମାନେ ତଥା ଆମର ପୁଲିସ ପ୍ରଶାସନ ବି ଆମକେ ସହଯୋଗ କରିଛନ୍, ସେଥିର୍ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାର୍ ମହିମା ଦିନକେ ଦିନ ଅପରବଲ ଭିଡ଼ ହେଇ ହେତିଲ୍ ଯାଉଛେ। ମାଙ୍କର ଦର୍ଶନ ଲାଗି କେତେ ଡଙ୍ଗର ପାହାଡ଼ ଚଢ଼ିକରି ଶ୍ରଦ୍ଧାଳୁମାନେ ଆସୁଛନ୍ ଆରୁ ତାଙ୍କର ଶ୍ରଦ୍ଧା ଅଛି, ସେଥିର୍ଲାଗି ହିଁ ଆସୁଛନ୍। ବିନା ମନସ୍କାମନା ପୂର୍ଣ୍ଣ ନେଇ ହେତା ହେଲେ ଲୋକ ନେଇ ଆସତେ। ମାଙ୍କର ଦର୍ଶନ ଲାଗି ଆମର ପଶ୍ଚିମ ଓଡ଼ିଶାର ଅଧା ଭାଗେ କହିଲେ ଚଲେ ତଥା ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆରୁ ଏମପି ନୁ ବି ବହୁତ ବହୁତ ଲୋକ ଆସୁଛନ୍ ମା ଦର୍ଶନ ଲାଗି।
ମୁଇଁ ସୁନାବେଡ଼ା ପଞ୍ଚାୟତର ସରପଞ୍ଚ। ମା ସୁନାଦେଇ ଆଜି ଯାତ୍ରା ହେଉଛେ ଆମ ସୁନାବେଡ଼ାରେ। ଆମ ସୁନାବେଡ଼ାରେ ଯେତେ ଯାତ୍ରା ହେଉଛେ, ମା ଆଶୀର୍ବାଦ ଦଉଛନ୍। ଦୂର ଦୂରରୁ ଲୋକ ଆସୁଛନ୍, ଏନ୍ତା କି ଛତିଶଗଡ଼ରୁ ବି ଲୋକ ଆସୁଛନ୍, ବେଶୀ ଦୂରରୁ ଆସୁଛନ୍। ବେଶୀ ଭିଡ଼ ହେସି, ଯେନ୍ତା କି ପୁରୀର ଯାତ୍ରାରେ ଯେନ୍ତା ଭିଡ଼ ହେସି, ଆମର୍ ସୁନାବେଡ଼ାରେ ମା ସୁନାଦେଇ ଯାତ୍ରାରେ ହେନ୍ତା ଭିଡ଼ ହେସି। ଏତେ ଗହଲି ପଡ଼୍ସି। ରାତିରେ ଲୋକର କାର୍ଯ୍ୟକ୍ରମ ଦେଖ୍ବା ଲାଗି ସାଂସ୍କୃତିକ ଓଡ଼ିଶୀ ନାଚା ମାନେ ଆନିଥିସନ୍, ଲୋକର ସୁବିଧା କରାହେଇଥିସି। ଆଉ ଅନ୍ନଛତ୍ର ବି ଏନ ଖୋଲା ହେଇଥିସି, ଯେନ୍ତା କି ଆସିଲେ ଲୋକମାନେ ଇନ ପ୍ରସାଦ ଖାଇକରି ସୁବିଧାରେ ଯାଇପାରବେ ବୋଲିକରି ସବୁ ସୁବିଧା କରାହେଇଛି।
ଲୋକର ମନସ୍କାମନା ଲାଗି କାଣା କାଣା ଦେସନ୍?
ଲୋକର ମନସ୍କାମନା ସବୁ ପୂର୍ଣ୍ଣ କରୁଛନ୍, ମା ସୁନାଦେଇ ଆଶୀର୍ବାଦ ଦଉଛନ୍। ଆଉ ଇନୁ ଆଶୀର୍ବାଦ ଦେଇକରି ସବୁ ଲୋକ ମାକେ ଦର୍ଶନ କରି କରି ଯାଉଛନ୍।
ଏକେ ବର୍ଷ କେତେ ଥର ହେସି?
ବର୍ଷକେ ଆମ ସୁନାଦେଇ ଯାତ୍ରା ଗୁଟେ ଥର ହେସି, ଏ ପୁନିରେ ହେସି।
ଆଉ ବଲି ଫଲି କାଣା?
ବଲି ବେଶୀ ବଲି ଦିଆ ହେସି। ଯାହାର କି ମନସ୍କାମନା ଥିସି, ସେ ଆସିକରି ଇନ ଦର୍ଶନ କରସନ୍ ଆଉ ବଲି ଦେସନ୍। ଏନ୍ତା କି ଏତେ ବଲି, ଏତେ ଲୋକ ଭିଡ଼ ହେସନ୍ ଯେ ସେଟା ତ ଆପଣମାନେ ଦେଖିଲେ ଜାନବେ। ଆଉ ଯେନ୍ ବି ନେଇ ଆସବାର୍, ଆମ ସୁନାବେଡ଼ାକେ ଥରେ ଦର୍ଶନ କରି ଆସନ୍ ଆଉ ମା ସୁନାଦେଇର ଆଶୀର୍ବାଦ ନେଇ କରି ଯାଉନ୍।
ମା ସୁନାଦେଇଙ୍କର ପବିତ୍ର ଛତର ଯାତ୍ରା ଆଜି ସେ ଛତର ଯାତ୍ରାର ଦର୍ଶନ କରିବା ପାଇଁ ଆମେ ଆସିଥିଲୁ। ଆଉ ଆପଣମାନେ ଦେଖୁଥିବେ ଯେ ମାଙ୍କର ଉପରେ ଏତେ ଆସ୍ଥା ଲୋକଙ୍କର, ଖାସ କରି ଆମର ନୂଆପଡ଼ା ଜିଲ୍ଲାବାସୀଙ୍କର, ଛତିଶଗଡ଼ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆଜି ଲକ୍ଷାଧିକ ଲୋକ ଆଜି ମାନେ ଏକତ୍ରିତ ହୋଇଛନ୍ତି ମାଙ୍କ ଦର୍ଶନ ନେବା ପାଇଁ। ଏବଂ ଆଜି ଆମେ ମଧ୍ୟ ଆସିକରି ମାଙ୍କ ଦର୍ଶନ ନେଲୁ ଏବଂ ଦର୍ଶନର ସୁଯୋଗ ପାଇଲୁ। ମାଙ୍କ ପାଖରେ ଗୁହାରି କରୁଛୁ ଯେ ମା ଆମର ସମସ୍ତଙ୍କୁ ସୁଖରେ ସମୃଦ୍ଧିରେ ରଖିଥିବେ ଏବଂ ବିକଶିତ ନୂଆପଡ଼ା ଜିଲ୍ଲା ଗଠନରେ ମାଙ୍କ ଆଶୀର୍ବାଦ ସଦା ସର୍ବଦା।
ନୂଆପଡ଼ାରୁ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।